ବିଧାନସଭାରେ ହଙ୍ଗାମା କରିପାରିବେ ନାହିଁ ବିଧାୟକ। ଶୀତ ଅଧିବେଶନ ପୂର୍ବରୁ ଏମିତି ତାଗିଦ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। କହିଛନ୍ତି, ସିମଲା ବୈଠକରେ ହୋଇଥିବା ନିଷ୍ପତ୍ତି ଆଧାରରେ ଗୃହରେ ରାଜ୍ୟପାଳଙ୍କର ଅଭିଭାଷଣ ଓ ପ୍ରଶ୍ନକାଳ ସମୟରେ ହୋହାଲ୍ଲା କରିପାରିବେ ନାହିଁ ବିଧାୟକ। ବାଚସ୍ପତିଙ୍କର ତାଗିଦ ପରେ ପ୍ରତିକ୍ରିୟା ରଖୁଛନ୍ତି ବିରୋଧୀ। ବାଚସ୍ପତି ନିରପେକ୍ଷତାର ସହିତ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଦେଇଛନ୍ତି ବିରୋଧୀ।
ବିଧାନସଭା ପୂର୍ବରୁ ବାଚସ୍ପତିଙ୍କ ତାଗିଦ।
ଗୋଟିଏ କଥା ଇମ୍ପର୍ଟାଣ୍ଟ ଯେ ମାନ୍ୟବର ରାଜ୍ୟପାଳଙ୍କ ବକ୍ତବ୍ୟ ସମୟରେ ଆଉ କୋଶ୍ଚିନ୍ ଆୱାରରେ କୌଣସି ବିଧାୟକ ବିଧାନସଭା ଭିତରେ ଡିଷ୍ଟର୍ବ କରିପାରିବେ।
ଗୃହରେ ହୋହାଲ୍ଲା କରିପାରିବେନି ବିଧାୟକ। ଆଗାମୀ ବିଧାନସଭାରେ ଅଧିବେଶନ ଯେମିତି ସୁରୁଖୁରୁରେ ଚାଲିବ, ସେଥିପାଇଁ ଗୃହରେ କୌଣସି ବିଧାୟକ ହୋହାଲ୍ଲା ନ କରିବାକୁ ତାଗିଦ କରିଛନ୍ତି ବାଚସ୍ପତି। କହିଛନ୍ତି, ବିଧାନସଭାରେ ରାଜ୍ୟପାଳଙ୍କ ଅଭିଭାଷଣ ଓ ପ୍ରଶ୍ନକାଳ ସମୟରେ କେହି ହୋହାଲ୍ଲା କରିପାରିବେ ନାହିଁ। ସିମଲାରେ ହୋଇଥିବା ବାଚସ୍ପତି ବୈଠକରେ ଏନେଇ ନିଷ୍ପତ୍ତି ନିଆଯାଇଛି। ଆସନ୍ତା 29ରେ ହେବାକୁ ଥିବା ସର୍ବଦଳୀୟ ବୈଠକରେ ସବୁ ଦଳଙ୍କୁ ଏହା ଅବଗତ କରାଯିବ।
ଅଲ୍ ଇଣ୍ଡିଆ ସ୍ପିକର୍ସ କନଫରେନ୍ସରେ ନିଷ୍ପତ୍ତି ହୋଇଯାଇଛି ଯେ ଏଣିକି କୌଣସି ବିଧାନସଭାରେ ମାନ୍ୟବର ରାଜ୍ୟପାଳ ତାଙ୍କ ବକ୍ତବ୍ୟ ଦେଲାବେଳେ କିମ୍ବା କୋଶ୍ଚିନ୍ ଆୱାର ସମୟରେ, ସେହି ସମୟରେ କୌଣସି ବିଧାୟକ ଡିଷ୍ଟର୍ବାନ୍ସ କିଛି କରିପାରିବ ନାହିଁ। ସେଇ କଥା ସମସ୍ତ ପାର୍ଟିକି ଅବଗତ କରାଇବା ପାଇଁ କୁହାଯାଇଛି।
ବାଚସ୍ପତିଙ୍କ ତାଗିଦ, ବିରୋଧୀଙ୍କ ପରାମର୍ଶ। ବିଜେଡିର ନ ହୁଅନ୍ତୁ ବାଚସ୍ପତି, କଂଗ୍ରେସ। ବିରୋଧୀ ଭୂମିକା ପାଳନ କରିବ, ବିଜେପି। ବିଧାନସଭାରେ ହୋହାଲ୍ଲା ନ କରିବାକୁ ବାଚସ୍ପତିଙ୍କ ତାଗିଦ ପରେ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ବିଜେପି ଓ କଂଗ୍ରେସ ବିଧାୟକ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି, ବାସ୍ତବ କ୍ଷେତ୍ରରେ ପ୍ରଶ୍ନକାଳ ସମୟରେ ହୋହାଲ୍ଲା କରିବା ଠିକ୍ ନୁହେଁ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନାକୁ ଅନୁମତି ନଦେଲେ ହୋହାଲ୍ଲା ହେବ। ବିଜେଡିର ନ ହୁଅନ୍ତୁ ବାଚସ୍ପତି। ବିଜେପି ବିଧାୟକ ମୋହନ ମାଝୀ କହିଛନ୍ତି, ବିରୋଧୀ ଦଳ ବିଧାନସଭାରେ ତାର ଭୂମିକା ପାଳନ କରିବ। ସାମ୍ପ୍ରତିକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ପ୍ରଶ୍ନ କରାଯିବ। କେଉଁଠି ଆଇନ ଅଛି, ହୋହାଲ୍ଲା କରିପାରିବୁ ନାହିଁ, ଆଦୌ ଚୁପ୍ ରହିବୁ ନାହିଁ। ବିଭିନ୍ନ ପ୍ରସଙ୍ଗରେ ବିଧାନସଭାରେ ହଙ୍ଗାମା କରିବୁ।
ଓଡ଼ିଶାବାସୀଙ୍କ ବାଚସ୍ପତି ହୁଅନ୍ତୁ, ବିଜୁ ଜନତା ଦଳର ବାଚସ୍ପତି ହୁଅନ୍ତୁ ନାହିଁ। ନମ୍ବର 1, ଯେକୌଣସି ଇସ୍ୟୁ ଆସିଲେ ତାକୁ ଆଲୋଚନା କରିବା ପାଇଁ ଅନୁମତି ଦିଅନ୍ତୁ ବାଚସ୍ପତି ମହୋଦୟ। ଯଦି ବାଚସ୍ପତି ମହୋଦୟ ଯଦି ଅନୁମତି ନ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଗୃହରେ ହୋହଲ୍ଲା ହେବାଟା ହେବ।
ବିରୋଧୀ ଦଳ ବିଧାନସଭାରେ ଚୁପ୍ ହେଇକରି ରହିବ ନାହିଁ। ନିଶ୍ଚିତ ଭାବରେ ବିଭିନ୍ନ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ହାଙ୍ଗାମା କରିବ। ଆବଶ୍ୟକ ପଡ଼ିଲେ ସେଥିରେ ବିଧାନସଭାରେ ଯେମିତି ସେ ତାର ମାନେ ଆମେ ଆମର ବିରୋଧ କରିବା, ପ୍ରଦର୍ଶନ ଆମେ କରିବା କଥା, ସେଥିରେ ଆମେ ହରିବୁ ନାହିଁ।
ସମସ୍ତେ ଏହାକୁ ଆଦରରେ ଗ୍ରହଣ କରିବା ଉଚିତ। ବିଧାନସଭା ସୁରୁଖୁରୁରେ ଚାଲିବା ଉଚିତ। ବହୁ ଅର୍ଥ ସରକାରଙ୍କ ଖର୍ଚ୍ଚ ହେଉଛି ଏବଂ ଲୋକ ମଧ୍ୟ, ଆମ ସାଧାରଣ ଲୋକ ରାଜ୍ୟର ଅନେଇଛନ୍ତି ଯେ ବିଧାନସଭା ସେମାନଙ୍କ ସମସ୍ୟା କିଭଳି ଆଲୋଚିତ ହେଉଛି।
ବିଧାନସଭାରେ ମମିତା ମେହେର ହତ୍ୟାକାଣ୍ଡ ମାମଲା, ମାହାଙ୍ଗା ଡବଲ ମର୍ଡର ଘଟଣା ଓ ନାରୀ ନିର୍ଯାତନା ପ୍ରସଙ୍ଗ ଉଠାଇବାକୁ ପୂର୍ବରୁ ସରକାରଙ୍କୁ ଚେତାବନୀ ଦେଇଛନ୍ତି ବିରୋଧୀ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ପ୍ରତାପ ଜେନାଙ୍କ ଇସ୍ତଫା ଦାବିରେ ବିରୋଧୀ ରାସ୍ତାରେ ଆନ୍ଦୋଳନ କରିବା ପରେ ଏବେ ବିଧାନସଭାରେ ସରକାରଙ୍କୁ ଘେରିବାକୁ ଯୋଜନା କରିଛନ୍ତି। ତେବେ ଡିସେମ୍ବର 1ରୁ ଆରମ୍ଭ ହେବାକୁ ଯାଉଥିବା ଶୀତକାଳୀନ ଅଧିବେଶନରେ କେମିତି ରହିବ ଶାସକ ଓ ବିରୋଧୀ ସଦସ୍ୟଙ୍କ ଆଭିମୁଖ୍ୟ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।